ସବୁବେଳେ ଆପଣ ଦେଖିବେ, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ, ଫେବୃଆରୀ ଏହି 4 ମାସରେ ପୁରା ଭେଣ୍ଡିର ଚାହିଦା ବହୁତ ଭଲ ରହିଥାଏ ମାର୍କେଟରେ।
ମୁଁ ବୋଲିଥିଲେ
ପାଖାପାଖି 80ରୁ 100 ଟଙ୍କା ରହିଥାଏ। ତ ଏହି ମାସରେ ଯଦି ଆପଣ ହାରଭେଷ୍ଟିଂ କରିବାକୁ ଚାହୁଁଛନ୍ତି ଭେଣ୍ଡିର, ତ ଆପଣଙ୍କୁ ସେପ୍ଟେମ୍ବର 1 ସୁଦ୍ଧା ଲଗାଇବାକୁ ପଡ଼ିବ ଭେଣ୍ଡି ଚାଷ। ଯେହେତୁ ଭେଣ୍ଡି ହେଉଛି 40-35 ଦିନର ଚାଷ, 40-35 ଦିନ ଯତ୍ନ ରତ୍ନ କଲା ପରେ ଭେଣ୍ଡିଟା ହାରଭେଷ୍ଟିଂ ହେବାର ସମ୍ଭାବନା ହୋଇଥାଏ ପୁରା। ତ ଆପଣ ତାକୁ ସେପ୍ଟେମ୍ବର 1 ସୁଦ୍ଧା ଲଗାନ୍ତୁ ଆଉ ତାପରେ ଏହି 4 ମାସ ପୁରା 80ରୁ 100 ଟଙ୍କା ବିକ୍ରି କରନ୍ତୁ। ତ ଆପଣ ଏହି ଚାଷକୁ କରିବାକୁ ହେଲେ କିଭଳି ଭାବରେ ମାଟି ପ୍ରସ୍ତୁତ କରିବାକୁ ପଡ଼ିବ, ସେଇ ବିଷୟରେ ଚାଲନ୍ତୁ ଆଜି ଆମେ କଥା ହେବା। ତ ଦେଖନ୍ତୁ, ଆପଣ ଯଦି ଏହି 4 ମାସ ଭିତରେ ଯଦି ହାରଭେଷ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଏଇଟା ହେଉଛି ଅଫ୍ ସିଜନ୍ର ଭେଣ୍ଡି ଚାଷ। ତ ଆକ୍ଚୁଆଲି ଭେଣ୍ଡିଟା ହେଉଛି ଗରମି ଦିନରେ, ଆଉ ଯେଉଁ ମୁଁ 4 ମାସର କଥା ଆପଣମାନଙ୍କୁ କହୁଛି, ଏଇଟା ପୁରା ଥଣ୍ଡା ଦିନରେ। ତ ଥଣ୍ଡା ଦିନେ ଆପଣମାନେ ସମସ୍ତେ ଚାଷୀ ଭାଇମାନେ ଜାଣିଛନ୍ତି, ଥଣ୍ଡା ଦିନେ ଭେଣ୍ଡି ଚାଷଟା କମ୍ ହେଇଥିସି। ଆଉ ଯଦି ବି ଥଣ୍ଡା ଦିନେ ଭେଣ୍ଡି କଲା ପରେ ତା ବିଭିନ୍ନ ପ୍ରକାର ରୋଗ ପତଙ୍ଗ ମଧ୍ୟ ଆସିଥିସି ଭେଣ୍ଡିକେ। ଆଉ ସେଥିର୍ଲାଗି ଚାଷୀ ଭାଇମାନେ ଥଣ୍ଡା ଦିନରେ କମ୍ ନିକଲିଥାନ୍ତି ଆଉ ଗରମି ଦିନରେ ଅଧିକ ନିକଲିଥାନ୍ତି। ସେଥିପାଇଁ ଗରମି ଦିନରେ ରେଟ୍ କମ୍ ରହିଥାଏ। ତ ଆପଣ ଏହି 4 ମାସ ଭିତରେ ଯଦି ହାରଭେଷ୍ଟିଂ କରିବାକୁ ଚାହୁଁଛନ୍ତି ହେଲେ କିଭଳି ଭାବରେ ତାକୁ ଆମେ ଜମି ପ୍ରସ୍ତୁତ କରିବା, ସେ ବିଷୟରେ ଚାଲନ୍ତୁ ଆସ କଥା ହେବା। ତ ମୁଁ ସବୁବେଳେ ଏହି ଚାଷବାସ ବିଷୟରେ ଭିଡ଼ିଓ ଅପଲୋଡ଼ କରୁଥାଏ। ତ ଏଇ ମୋ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଜାନକାରୀ ମିଳୁଛି କିମ୍ବା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଆପଣ ଏଇ ଚାଷବାସ ବିଷୟରେ କମେଣ୍ଟ ମଧ୍ୟ କରିପାରିବେ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ତର ଦେବି। ତ ବର୍ତ୍ତମାନ ଆମେ ଜମି ପ୍ରସ୍ତୁତି ବିଷୟରେ ଯିବା। ଯଦି ଆପଣ ଏହି 4 ମାସ ଭିତରେ ଯଦି ହାରଭେଷ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ନିଜ ଜମିକୁ ବାର ବାର ଜୋତନ୍ତୁ, ଉର୍ବର କରି ଜୋତନ୍ତୁ, ଚାରିଥର ପାଞ୍ଚ ଥର। ଆପଣ ଯେତେ ଯାହା ଜୋତି ପାରୁଛନ୍ତି ସେତେ ଭଲ। ଯେମିତି ତଲ ମାଟି ଉପରକୁ ହେବ ଏବଂ ଉପର ମାଟି ତଲକୁ ହେବ, ସେଭଳିଆ ହେଇପାରେ ସେ ପ୍ରସ୍ତୁତି କରନ୍ତୁ। ଏବଂ ଜୋତିଲା ପରେ ଯଦି ଆପଣଙ୍କ ଫିଲ୍ଡରେ ଯଦି ଢେକାନ ରହୁଛି, ତାକୁ କପର ଦେଇଦିଅନ୍ତୁ, ତାକୁ ସମତଲ କରନ୍ତୁ, ରୁଣ୍ଡା କରନ୍ତୁ, ଗୁଣଗୁଣା ଗୁଡ଼ଗୁଣା କରନ୍ତୁ। ତାପରେ ଗୁରଗୁଣ୍ଡା କରି ସାରିଲା ପରେ ତାକୁ ଆପଣ ଭେଣ୍ଡି ରୋପିବା ପାଇଁ, ଲଗେଇବା ପାଇଁ ଆଡ଼ି ବନାନ୍ତୁ। ଯେମିତି ଆପଣଙ୍କ ଫିଲ୍ଡ କେଉଁ କିଭଳି ଭାବରେ ଅଛି, କେମିତି ପାଣି ଖାଉଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଆପଣ ଧ୍ୟାନ ଦେବେ, ଡୋବି ବନାଇଲା ବେଳେ ଆପଣ ଲମ୍ବା ଆପଣ ତ ନିଜ ଫିଲ୍ଡ ଅନୁସାରେ କରିବେ ଏବଂ ପ୍ରସ୍ତଟା ପାଖାପାଖି 4 ଫୁଟ ଡିଷ୍ଟାନ୍ସରେ ଲଗାନ୍ତୁ ଏବଂ ରୋପିଲା ବେଳେ ସିଙ୍ଗିଲ୍ ସିଙ୍ଗିଲ୍ ରୋପିବାକୁ ଚେଷ୍ଟା କରିବେ। ତାପରେ ରୋପି ସାରିଲା ପରେ ଆପଣ ତା ଉପରେ ପାଣି ଦେଇଦିଅନ୍ତୁ। ପାଣି ଦେଲା ପରେ ଦେଖିବେ, 5 କିମ୍ବା 6 ଦିନ ଗଲା ପରେ ଅଙ୍କୁରିତ ହେବ। ଅଙ୍କୁରିତ ହେଲା ପରେ ତାକୁ ଆପଣ ଯେମିତି ଅଙ୍କୁରିତ ହେଲା ପରେ 10 କିମ୍ବା 12 ଦିନ ହେଲା ପରେ ଭେଣ୍ଡିରେ ଗୋଟେ ରୋଗ ଲାଗିଥାଏ, କୀଡ଼ା ଯଦି ଲାଗୁଛି, ତାହେଲେ ଆପଣ ନର୍ମାଲ ମେଡ଼ିସିନ ଦିଅନ୍ତୁ। ଯାହା ଅଯଥା ମେଡ଼ିସିନ, ବଡ଼ ମେଡ଼ିସିନ ଦେବାକୁ ପଡ଼ିନଥାଏ। ଆପଣ ସୁପର ପରଫେକ୍ଟ ମେଡ଼ିସିନ ମଧ୍ୟ ଦେଇପାରିବେ, ଯେହେତୁ ଏଇଟା ନର୍ମାଲ ଛୋଟ ଅଛି ବୁନ୍ଦ। ଆଉ ଯଦି ଗଛଟା ଯଦି ଗ୍ରୋଥ୍ କରୁନାହିଁ, କମୁଛି, ତାହେଲେ ତାକୁ ଆପଣମାନେ ୟୁରିଆ କିମ୍ବା ଡିଏପି ମିଶ୍ରିତ କରିଦିଅନ୍ତୁ। ତାପରେ NPK ମଧ୍ୟ ପ୍ରୟୋଗ କରିପାରିବେ ଗ୍ରୋଥ୍ କରିବା ପାଇଁ, 19-19। ତାପରେ ଆପଣ ତାକୁ କୌଣସି ଟନିକ୍ ମଧ୍ୟ ଦେଇପାରିବେ ଗ୍ରୋଥ୍ କରିବା ପାଇଁ। ଆଜିକାଲି ବିଭିନ୍ନ ପ୍ରକାର ଟନିକ୍ ମିଳୁଛି ମାର୍କେଟରେ, ଶହ ଶହ ହଜାର ହଜାର ପୁରା ଟନିକ୍ ମିଳୁଛି। ଆପଣ ଯେକୌଣସି ମାଧ୍ୟମରେ ଗୋଟିଏ ଚୟନ କରନ୍ତୁ ଏବଂ ତାକୁ ପ୍ରୟୋଗ କରନ୍ତୁ ଗ୍ରୋଥ୍ କରିବା ପାଇଁ। ତାପରେ ଆପଣ କୋଡ଼ା କୋଷା ନିନ୍ଦା ସବୁ ଠିକ୍ ହିସାବରେ କ୍ଲିଅର୍ ହିସାବରେ କରିବେ। ଯେହେତୁ ଆପଣ ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ପୁରା ଅଫ୍ ସିଜନ୍ର ଭେଣ୍ଡି, ଶୀତ ଦିନର ଭେଣ୍ଡି। ଏହି ଭେଣ୍ଡି ଚାଷରେ ଏହି ସିଜନ୍ରେ ବହୁତ ପ୍ରକାର ପୁରା କୀଟ ପତଙ୍ଗ ରୋଗ ବିଭିନ୍ନ ପ୍ରକାର ମଧ୍ୟ ଆସିଥାଏ। ତାପରେ ଦେଖିବେ, ଆପଣଙ୍କ ଯଦି 20 କିମ୍ବା 25 ଦିନ ମଝିରେ ମଝିରେ ପାଣି ଦେଉଥାନ୍ତୁ। ତାପରେ ମଝିରେ ଯଦି ଆପଣଙ୍କ କୌଣସି କୀଡ଼ା ଲାଗୁଛି, କ'ଣ କୀଡ଼ା ଯଦି ଲାଗୁଛି, ତାହେଲେ ଆପଣ ଏଠାରେ ଯଦି ବଡ଼ କୀଡ଼ା ଯଦି ଲାଗୁଛି, ତାହେଲେ ଆପଣ ଦେଇପାରିବେ ବ୍ଲାକ୍ ଡଗ୍ କିମ୍ବା ବାଇଡୋଜ୍ ମଧ୍ୟ ଦେଇପାରିବେ କୀଡ଼ାକୁ କଣ୍ଟ୍ରୋଲ କରିବା ପାଇଁ। ତାପରେ ଆପଣଙ୍କ ଗଛଟା ପୁରା 20 କିମ୍ବା 25 ଦିନ ହେଇଯିବ। ତାପରେ ଆଉ ତାକୁ କୋଡ଼ା କଷା କରନ୍ତୁ, ଖତ ପ୍ରୟୋଗ କରନ୍ତୁ।
ତାପରେ ଯେତେବେଳେ ଆପଣଙ୍କ ଗଛଟା ହାରଭେଷ୍ଟିଂ ପୁରା ଯେମିତି ଡେଣ୍ଠଲ ଆସିଯିବ, ଫ୍ଲାୱାରର ସିଷ୍ଟମ୍ ଆସିଯିବ, ସେ ମୌକାରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଟନିକ୍ ଦେଇଦିଅନ୍ତୁ, ଯାହାଦ୍ୱାରା ତାହା ଭଲ ହେଇପାସେ ଫୁଲ ଫଳ ସେଟିଂ ହେବା ପାଇଁ। ତ ସେଇ ଟନିକ୍ ମଧ୍ୟରୁ ଆପଣ ପ୍ଲାନୋଫିକ୍ସ ମଧ୍ୟ ଦେଇପାରିବେ। ଫଳ ଫୁଲ ସେଟିଂ କରିବା ପାଇଁ ପ୍ଲାନୋଫିକ୍ସ ବହୁତ କାମ କରିଥାଏ, ଗଛକୁ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଗଛରେ ଯଦି ଫୁଲଟା ଡ୍ରପ୍ ହେଇଯାଉଛି ଆଉ ଫଳଟା କନଭର୍ଟ ନେଇ ହେଇପାରବାର୍, ତ ସେ ପରିସ୍ଥିତିରେ ମଧ୍ୟ ପୁରା ପ୍ଲାନୋଫିକ୍ସଟା କାମ କରିଥାଏ, ତାକୁ ଡେଣ୍ଟଲକୁ ବଢ଼ାଇଥାଏ ଆଉ ଫୁଲ ଝଡ଼ିବାକୁ ରୋକିଥାଏ। ତାପରେ ଯଦି ବଡ଼ କୀଡ଼ା ଯଦି ରହୁଛି ବେଲେ ପ୍ଲାନୋଫିକ୍ସ କିମ୍ବା ଏଇଟା ଦେଇପାରିବେ ବାଇଡୋଜ୍। ଏଇ ଥିଲା ଆମ ଏହି ଅଫ୍ ସିଜନରେ ଭେଣ୍ଡି ଚାଷ କରିବାର ସଠିକ୍ ପ୍ରଣାଳୀ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।